ଦୃଷ୍ଟାନ୍ତ କହୁ କହୁ ପ୍ରଭୁ ଯୀଶୁ ଉଚ୍ଚ ସ୍ୱରରେ କହିଲା। କଣ ପାଇଁ ଉଚ୍ଚ ସ୍ୱରରେ କହିଲା? କଣ ପାଇଁ ଉଚ୍ଚ ସ୍ୱରରେ କହିଲା? ଲୋକ ଗହଳି ଭିତରେ ଯଦି ଧୀରେ କରି କହିଦେବ, ତାହେଲେ ଯେଉଁମାନେ ପଛଆଡ଼େ ଥାନ୍ତି ସେମାନେ ଶୁଣିପାରିବେ ନାହିଁ। ଶୁଣିପାରିବେ କି ନାଇଁ? ତ ସେଇଥିପାଇଁ ଉଚ୍ଚ ସ୍ୱରରେ କହିଲେ, ଯାହାର ଶୁଣିବାକୁ କାନ ଅଛି ସେ ଶୁଣୁ। ତ ସେଇ ଲୋକ ଗହଳି ଭିତରେ କେତେକଙ୍କ କାନ ନଥିଲା, ନଥିଲା ନା? ତ କଣ ପାଇଁ ପ୍ରଭୁ କହିଲେ ଯେ ଯାହାର କାନ, ମାନେ ଯାହାର ଶୁଣିବାକୁ କାନ ଅଛି ସେ ଶୁଣୁ କହିଲା। ତ ଅନ୍ୟ ଲୋକମାନଙ୍କର କାନ ନଥିଲା କି?
ଥିଲା।
ଥିଲା। ଯଦି ଥିଲା, ତାହେଲେ ପ୍ରଭୁ ଯୀଶୁ କଣ ପାଇଁ ସେମିତି କହିଲେ? କଣ ପାଇଁ ସେମିତି କହିଲେ? ପ୍ରଭୁ ଯୀଶୁ ଚିନା ମେନ୍ତେ ଏନକା କାଜି କିନା ଅକୋୟା ଲୁତୁର ମେନା ଇନି ଆୟୁମେକା। ବାକି ହୋ ଲୁତୁର କା ତାଇକିନା? ତାଇକିନା। ଏନ୍ଦୋ ତାଇକେନ ରେଦୋ ଆକୋ ଲୁତୁର ତାଇକେନ ତେରେଓ କାଜି ତିଆ ଆୟୁମିଆ କୋ, କିନ୍ତୁ କାକୋ ରିକିଦେ ହୃଦୟରେ କା ଏନ୍ତେ ଆୟୁମେ ରେଓ କୋ କାକୋ ଆୟୁମେ ଲେକା କୋ ତାଇ। ଚିନା ମେନ୍ତେ ଚି ଅନ୍ୟମନସ୍କରେ କୋ ତାଇକେନା। ଉଡୁ ଆକୋ ଏଟା ପାରେ ତାଇକେନା କା ଏନ୍ତେ। ମିଡ ହୋ ଯଦି ଏଟା ଉଡୁ ଯେ ଏନ ସମୟରେ ଆମ ସେନେଆନି ତେନ ଜାଗାରେ ଇଚା କା ଆୟୁମେ କିଆ, କିନ୍ତୁ ଇନାରେ ଉତ୍ତର କା ଏମା ଦେଇ କା ଏନ୍ତେ। ତ ସେଇଭଳି କେତେକ ଲୋକ ଅଛନ୍ତି। ସେଇଥିପାଇଁ ପ୍ରଭୁ ଯୀଶୁ ଉଚ୍ଚ ସ୍ୱରରେ କହିଲେ, ଉଚ୍ଚ ସ୍ୱରରେ କହିଲେ, ଯାହାର ଶୁଣିବାକୁ କାନ ଅଛି ସେ ଶୁଣୁ। ତ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ବିଶ୍ୱାସୀ ଲୋକମାନେ ଚାରି ପ୍ରକାରର ଲୋକ ଅଛୁ। ବିଶ୍ୱାସ କରୁଛୁ ପ୍ରଭୁ ଯୀଶୁଙ୍କୁ, କିନ୍ତୁ ଚାରି ପ୍ରକାର ଲୋକ ଅଛୁ। ଚିମିନ ପ୍ରକାର ଲୋକ ମେନା ବୁଏ? ଚାରି ପ୍ରକାର ଲୋକ। ପ୍ରଭୁ ଯୀଶୁ ମିଣ୍ଡ ଗିଆ, ଆବୁ ମନୁଷ୍ୟ କୋ ବିଶ୍ୱାସୀ, ବିଶ୍ୱାସ କେ ମିଣ୍ଡ କା ଏନ୍ତେ? ବିଶ୍ୱାସ ପୁରେ ମେନା ଚିତେ, ବିଶ୍ୱାସ କେ ମିଣ୍ଡ, କିନ୍ତୁ ଏନ ବିଶ୍ୱାସ ତାନ ମଧ୍ୟ ଏତେ ଭିତରେ ଏତେ ଚାର ପ୍ରକାରର ଲୋକ ଆବୁ ମେନା ବୁଏ। ତାରା ହୋ କୋଦୋ ହରା କୁଟିରେନ କୋ ଲେକା, କା ଏନ୍ତେ? ହରା କୁଟିରେ ଜାଙ୍ଗ ଲେକା ବିଶ୍ୱାସ ତାନ ବାଇବଲ ସୁନା। ଏନା ମେନ୍ତେ ନେତାରେ ସୁନ୍ଦର ଭାବରେ ପ୍ରଭୁ ବାକ୍ୟ ବୁଝାଅ କେଦବୁଏ ଯେ 12 ବାକ୍ୟ ଏତେ, 12 ଏତେ 15ରେ ବୁଝାଅ ଥିଲେ ଯେ, ଆଉ ଯେଉଁମାନେ ବାଟ ପାଖରେ ଅଛନ୍ତି ସେମାନେ ବାକ୍ୟ ଶୁଣନ୍ତି। କଣ କରନ୍ତି? ବାକ୍ୟ ଶୁଣନ୍ତି। ସେମାନେ ବି ବାକ୍ୟ ଶୁଣନ୍ତି, ହେଲା। ଯେଉଁମାନେ ବାଟ ପାଖରେ ଅଛନ୍ତି ସେମାନେ ବାକ୍ୟ ଶୁଣନ୍ତି, ତାପରେ ଶୟତାନ ଆସି ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି, ଏଥି ନିମନ୍ତେ ସେମାନଙ୍କ ହୃଦୟରୁ ବାକ୍ୟ ହରଣ କରିନିଏ। କଣ ହରଣ କରିନିଏ?
ବାକ୍ୟ।
ବାକ୍ୟ। କିଏ ହରଣ କରିନିଏ? ଶୟତାନ ହରଣ କରିନିଏ, ହଁ। ସେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତୁ ବୋଲି। ବିଶ୍ୱାସ ତ କରୁଛୁ, ହେଲା, କିନ୍ତୁ ଆଉ ଗୋଟେ କଣ ପାଇବାର ଅଛି ଆମର?
ପରିତ୍ରାଣ।
ପରିତ୍ରାଣ, ହେଲା। ସମସ୍ତେ ବିଶ୍ୱାସ କରୁଛନ୍ତି ପ୍ରଭୁ ଯୀଶୁଙ୍କ ଠାରେ, ଅନେକ ଲୋକ ବିଶ୍ୱାସ କରୁଛନ୍ତି, କିନ୍ତୁ ସେମାନେ ପରିତ୍ରାଣ ପାଇବେ ନାହିଁ। କଣ ପାଇବେ ନାହିଁ? ପରିତ୍ରାଣ ପାଇବେ ନାହିଁ। କଣ ପାଇଁ ପରିତ୍ରାଣ ପାଇବେ ନାହିଁ କି? ପ୍ରଭୁଙ୍କ ବାକ୍ୟ ଅନୁଯାୟୀ ଯେଉଁମାନେ ଜୀବନ ବିତେଇବେ, ପବିତ୍ର ଜୀବନ, ସେଇମାନେ ଏକା ପରିତ୍ରାଣ ପାଇବେ। ଅନ୍ୟ ଯେତେ ବିଶ୍ୱାସୀ ଥିଲେ ମଧ୍ୟ ଆମେ ଯଦି ସାଂସାରିକ ଭାବରେ ଥିବା, ତାହେଲେ ପରିତ୍ରାଣ ନାହିଁ। କଣ ନାହିଁ? ପରିତ୍ରାଣ ନାହିଁ। ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ଠିକ ଅଛି, ହେଲା। ଶୟତାନର ସେଥିପ୍ରତି ତାର କିଛି ଟେନସନ ହବ ନାହିଁ। ତୁମେ ପ୍ରଭୁକୁ ବିଶ୍ୱାସ, ମାନେ ଯୀଶୁଙ୍କୁ ବିଶ୍ୱାସ କର, ଟେନସନ ନାହିଁ, ହେଲା। ତୁମେ ଯୀଶୁଙ୍କର ନାମ ନିଅ, ଟେନସନ ନାହିଁ, ହେଲା। ତୁମେ ଯୀଶୁଙ୍କୁ ବିଶ୍ୱାସ କର, ଯୀଶୁଙ୍କୁ ପ୍ରାର୍ଥନା କର, ଯୀଶୁଙ୍କୁ ଆରାଧନା କର, ଯୀଶୁଙ୍କୁ ଉପାସନା କର, କିଛିରେ ବି ଶୟତାନର ଟେନସନ ନାହିଁ, ହେଲା। ଶୟତାନ କୌଣସି ପ୍ରକାର ଟେନସନ ନାହିଁ। ଶୟତାନ କୋଉଟାରେ ଟେନସନ ହେବ? ଶୟତାନ କୋନାରେ ଟେନସନ? ବାକ୍ୟ ମାନି ଚଳିବାଟା ହଉଛି ଶୟତାନର ଟେନସନ ହେଇଯିବ। କଣ ହେଇଯିବ? ଟେନସନ ହେଇଯିବ, କ୍ରୋଧ ହେଇଯିବ ସିଏ। ତୁମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କର, ଠିକ ଅଛି, ହେଲା। ତୁମେ ଆରାଧନା କର, ଗିର୍ଜା ଆସ, ପ୍ରାର୍ଥନା କର, ସବୁ କିଛି କର, ଶୟତାନ ଟେନସନ। କିନ୍ତୁ ବାକ୍ୟ ଅନୁସାରେ ଯଦି ଜୀବନ ବିତେଇଲ, ତାହେଲେ ଶୟତାନ ଟେନସନ ବଢିଯିବ ସେତେବେଳେ। ସେ ସମୟରେ ତାର ଟେନସନ ବଢିଯିବ, ହେଲା। ନହେଲେ ଶୟତାନ କିଛି ଟେନସନ ନାହିଁ। ତ ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଟେନସନ ନେଲେ ସିଏ ଆକ୍ସନ ନେବ। କଣ ନେବ? ଆକ୍ସନ ନେବ। ଟେନସନ ହେଲା ମାନେ ଆକ୍ସନ ନେବ ସିଏ।
ତ ସେଥିପାଇଁ ଶୈତାନ କଣ ଚାହାନ୍ତି ନା, ବାକ୍ୟ ଶୁଣିକି ଯେମିତି ପରିତ୍ରାଣ ନ ପାଆନ୍ତୁ, ଏଇଟା ତାର ଚେଷ୍ଟା କରେ। ବିଶ୍ୱାସ କରିକି ପରିତ୍ରାଣ ଯେମିତି ନ ପାଆନ୍ତି, ଏଥି ନିମନ୍ତେ ସେମାନଙ୍କ ହୃଦୟରୁ ବାକ୍ୟ ହରଣ କରିନିଏ। ସେମାନଙ୍କ ହୃଦୟରୁ କଣ ହରଣ କରିନିଏ? ବାକ୍ୟ। ଏଇ ଲୋକମାନେ ହଉଛନ୍ତି ବାଟ ପାଖରେ ମାନେ ପଡିଥିବା ମଞ୍ଜିର ସଦୃଶ। ସେଇମାନେ ସମସ୍ତେ ବାକ୍ୟ ଶୁଣୁଛୁ, ଶୁଣୁଛୁ ନା? ନା ସାବେନଙ୍କ ବାକ୍ୟ ବାଇ ମେନା ଏନ୍ ଭିତରେ ଏତେ ଚାର ପ୍ରକାର ହୋ ମେନା। ଏନ୍ ଭିତରେ ଏତେ ଚାର ପ୍ରକାର ହୋ ମେନା। କୋରାପୁଟ ରେନ୍ କୋ ଆଇମେ କନା କାଏଁ? କୋରାପୁଟ ରେନ୍ କୋ ଆଇମେ କନା, ଓଡ ଦିରି ଚଟାଣି ରେନ୍ କୋ ଆଇମିଆ, ଓଡ ଜାନୁମ ଜୁମ୍ବେ ରେନ୍ କୋ ଆଇମିଆ, ଓଡ ବୁଗିନ ଜାଗାରେ ଆୟନ କୋ ଆଇମିଆ। କିନ୍ତୁ ଆକ ପାଇଟି ଅଲଗ ଅଲଗ ମେନା କାଏଁ? ପାଇଟି ଅଲଗ ଅଲଗ ମେନା। ତ ସବବେନ କୋ ମହତ୍ୱପୂର୍ଣ୍ଣ ବିଷୟ ହବା ନା ନେନ କୋରାପୁଟରେ ଯା ମୁନେ ଲେତନା ସେମାନେ ବିଶ୍ୱାସ କରିକି ମେନ୍ତନା କା ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି। ବିଶ୍ୱାସ କର କିନ୍ତୁ ପରିତ୍ରାଣ ନ ପାଇବ ଯେନ। ସେମିତି ବିଶ୍ୱାସ କଲେ ଲାଭ ଅଛି? ବିଶ୍ୱାସ କରିବା, ତାପରେ ପରିତ୍ରାଣ ଯଦି ନ ପାଇବା, ତାହେଲେ ଲାଭ ଅଛି? ସେମିତି ଅଧିକାଂଶ ଭାଇ ଭଉଣୀ ମାନେ ଅଛନ୍ତି। ଅଧିକାଂଶ ଭାଇ ଭଉଣୀ ମାନେ ସେମିତି ଅଛନ୍ତି। କମ ଭଲ ଭୂଇଁରେ ପଡିଥିବା ମଞ୍ଜି ପରି ବହୁତ କମ ଲୋକ ଅଛନ୍ତି, ବହୁତ କମ ଲୋକ ଅଛୁ ହେଲା। ଏଇ ତିନି ପ୍ରକାରର ମଞ୍ଜି ଯୋଉ ଜାଗାରେ ପଡିଲା, ସେଇପରି ଲୋକମାନେ ଆମ ବିଶ୍ୱାସ ମଧ୍ୟରେ ଅଛନ୍ତି ବେଶୀ। କିନ୍ତୁ ଭଲ ଭୂଇଁରେ ପଡିଥିବା ମଞ୍ଜି ପରି ବହୁତ କମ ଲୋକ ଅଛନ୍ତି, ବହୁତ କମ ଲୋକ। ସେଥିପାଇଁ ଶୈତାନ ସେ ବିଶ୍ୱାସ କରିକି ପରିତ୍ରାଣ ନ ପାଆନ୍ତୁ, ସେଇଟା ସିଏ ଚାହେଁ। ସେଥିପାଇଁ ଆମମାନଙ୍କ ହୃଦୟରୁ ବାକ୍ୟ ହରଣ କରି ଶୁଣୁଛୁ, କିନ୍ତୁ ତାହାକୁ ଆମେ ମନେ ରଖିପାରିବୁନି। ଆଉ ଶୈତାନ ଆମକୁ ପ୍ରଲୋଭନରେ ଯେତେବେଳେ ପକାଇଦେବ ନା, ସେ ସମୟରେ ସେ ସବୁ ହରଣ କରି ନେଲା ପରେ ସିଏ ଆମକୁ ଶୈତାନ କୋଉଠି ପକାଇବ? ପ୍ରଲୋଭନରେ ପକାଇବ ହେଲା। ଆଉ ଯେଉଁମାନେ ବାଟ ପାଖରେ ଅଛନ୍ତି, ସେମାନେ ବାକ୍ୟ ଶୁଣନ୍ତି, ତାପରେ ବାକ୍ୟ ଶୁଣି ସାରିଲା ପରେ ଶୈତାନ ଆସିଆ। କେତେବେଳେ ଶୈତାନ ଆସିଆ? ବାକ୍ୟ ଶୁଣି ସାରିଲା ପରେ। ନା ତ ଏଇଠି ନାହିଁ ଥିବ ହେଲା, ସାଇଡ ଥିବ ଶୈତାନ। ଶୈତାନ ବାକ୍ୟ ଶୁଣି ସାରିଲା ପରେ ଆସେ। ବାକ୍ୟ ଶୁଣୁଥିବା ଜାଗାରେ ସିଏ ଆସେନି। କଣ ପାଇଁ? ଯେ ପ୍ରଭୁ ଯୀଶୁଙ୍କର ନାଁ ଆଉ ପ୍ରଭୁ ଯୀଶୁଙ୍କର ବାକ୍ୟ ପ୍ରଚାର ହଉଛି, ସେଥିପାଇଁ ତାକୁ ଟିକେ ଆୱାଜ ଯୋଉ ଜାଗାକୁ ନ ପହଞ୍ଚିବ, ସେଇ ଜାଗାରେ ଥିବ। ଯୀଶୁଙ୍କର ନାଁ ଶୁଣିଲେ ଶୈତାନ ତରହର ହୋଇଯାଏ। କଣ ହୋଇଯାଏ? ତରହର ହୋଇଯାଏ, ଡରିଯାଏ। ତ ସେଥିପାଇଁ ଯେତିକି ଦୂରରେ ଆୱାଜ ନ ପହଞ୍ଚୁଥିବ, ସେଇ ଜାଗାରେ ଥିବ ସେ ଶୈତାନ। ଆଉ ତାପରେ ଭାଇ ଭଉଣୀ ମାନେ ଆସୁଛୁ, ଆମେ ବାକ୍ୟ ଶୁଣୁଛୁ, ତାପରେ ଶୈତାନ ଆସି ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତୁ। କେତେକ ଭାଇ ଭଉଣୀ ମାନେ ଅଛନ୍ତି ହେଲା, ବିଶ୍ୱାସ କରୁଛୁ କିନ୍ତୁ ପରିତ୍ରାଣ ନଥିବ ଆମ ଜୀବନରେ। ସେମିତିଆ ଲୋକ କେତେ ଅଛନ୍ତି, ଶୁଣି ରଖନ୍ତୁ ପ୍ରିୟର ଭାଇ ଭଉଣୀ ମାନେ। ଆମେ ବିଶ୍ୱାସ କରି ପରିତ୍ରାଣ ପାଇବାଟା ଭଲ ନା ବିଶ୍ୱାସ କରି ପରିତ୍ରାଣ ନ ପାଇବାଟା ଭଲ? ଯଦି ଓଡ଼ିଆ କଥା କହିବା ହେଲା, ବିଶ୍ୱାସ କରିକି, ଇଂଲିଶଟା ଟିକେ କମ ହେଲା, ମୁଁ ଜାଣେନି, କିନ୍ତୁ ସେଟା ଶୁଣିକି ଶିଖିଛି ହେଲା, ହସି ଦେବନି ଯଦି ମୁଁ ହେଲା। ତ ଠିକ ଅଛି ପ୍ରିୟର ଭାଇ ଭଉଣୀ ମାନେ, ଯେମିତି ବିଶ୍ୱାସ କରି ଆମେ ପରିତ୍ରାଣ ପାଉ, ସେଇଟା ଆମେ ସମସ୍ତେ ଚେଷ୍ଟା କରିବା। ଆଉ ଯଦି ବିଶ୍ୱାସ କରି ଯଦି ପରିତ୍ରାଣ ନ ପାଇବ, ତାହେଲେ ଲସ୍ ଅଛି ନା? ଲସ୍ ଅଛି ନା ଲାଭ ଅଛି? ଲସ୍, ଶହେ ଶହେରେ ଲସ୍ ହେଲା। ଏଥି ନିମନ୍ତେ ସେମାନଙ୍କୁ ହୃଦୟରୁ ବାକ୍ୟ ହରଣ କରିନିଏ। ଶୈତାନ ହୃଦୟରୁ ବାକ୍ୟ ହରଣ କରି ନେଇଯାଏ। ଆମେ ଏଇନା ଶୁଣୁଛୁ, ଶୁଣି ସାରିଲା ପରେ ହୃଦୟରେ ଆମେ ରଖିଥାଉ ଅଳ୍ପ କିଛି। ଶୈତାନ ଆସିଯାଏ ସେତେବେଳେ, ବାବୁ ଗୋଟେ ଏମିତି ସୁତୁରିଆ ନା, କୁଆଡେ ଯାଇଥିଲୁ ବେଟା ବଢିଆ। ସେଇ ସମୟ ଶୈତାନ ସେ ରାସ୍ତା ପାଖରେ ଥିବ, ସେ ତେନ୍ତୁଳି ଗଛ ମୂଳ ଆଡ଼େ ଥିବ ଶୈତାନ, ନହେଲେ ସେଇ ବାଉଁଶ ଗଛ ମୂଳ ଆଡ଼େ ଥିବ। ପହଞ୍ଚିଲା ମାତ୍ରେ ବାବୁ ଆସିଗଲା, ଠିକ ଅଛି, କିଛି ଅସୁବିଧା ନାହିଁ, ବାକ୍ୟ ଶୁଣ, ସାଙ୍ଗାତି ଯା କରିବୁ, ମୋ କଥା ମାନିବୁ କହିଦିବ ନା। ତାପରେ ଗଲା ପରେ ସିଏ ତୋ ହୃଦୟରୁ ବାକ୍ୟ ନେଇଯିବ। ତାପରେ ସିଆଡ଼େ ସିଆଡ଼େ ତାର କାମରେ ସିଏ ଲଗେଇବ। ଚାଲ ବାବୁ ଚାଲ, କୋଉଠି?
ଜାଣିଛୁ, ହେଲା, ବେଶୀ କିଛି କହିବା ନାହିଁ। ତ ସେଇ ଆକାରରେ ଶୈତାନ ଆମକୁ ଭୁଲେଇ ନେଇଯାଏ। ହଁ, ତଳକୁ ପଢି ଦିଅନ୍ତୁ 13 ବାକ୍ୟ।
ଯେଉଁମାନେ ପଥର ଉପରେ ଅଛନ୍ତି, ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କର ଚେର ନଥିବାରୁ ସେମାନେ ଅଳ୍ପ ସମୟ ବିଶ୍ୱାସ କରନ୍ତି ଓ ପରୀକ୍ଷା ସମୟରେ ଧର୍ମ ତ୍ୟାଗୀ ହୁଅନ୍ତି।
ପ୍ରଭୁଙ୍କ ମହିମା ଗୌରବ ହଉ। ପୁରା କର୍ଣ୍ଣ ଦେଇକିରି ଶୁଣିବା, ହେଲା, ମନ ଖୋଲା କରିକି ଶୁଣିବା। ଚାରି ପ୍ରକାର ଲୋକ ଅଛି ଆମେ ବିଶ୍ୱାସ। ଖାଲି ବିଶ୍ୱାସ ତ କରୁଛି ବୋଲିଦେଲେ ହେବ ନାହିଁ। ପ୍ରିୟର ଭାଇ ଭଉଣୀ, ମୁଁ ବି ଜଣେ ବିଶ୍ୱାସ କହିଦେଲେ ହେବ ନାହିଁ। ବିଶ୍ୱାସୀ ଚାରି ପ୍ରକାର ଅଛି, ଏଇଠି ବାକ୍ୟରେ ଲେଖା ହେଇଛି, ହେଲା। ପୁଣି ଯେଉଁମାନେ ପଥର ଉପରେ ଅଛନ୍ତି, କୋଉଠି ଅଛନ୍ତି? ପଥର ଉପରେ ଅଛନ୍ତି, ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି। ସେମାନେ ବି ବାକ୍ୟ ଶୁଣନ୍ତି, ତାପରେ ଆନନ୍ଦରେ ଖୁସିରେ, ବଢିଆ ପ୍ରଭୁଙ୍କ ବାକ୍ୟ ବହୁତ ବଢିଆ ବୋଲିକି ସେମାନେ ବି ଆନନ୍ଦରେ କଣ କରନ୍ତି? ଗ୍ରହଣ କରନ୍ତି ନା। ବହୁତ ବଢିଆ ପ୍ରଭୁଙ୍କ ବାକ୍ୟ ଏତେ ସୁନ୍ଦର, ଏତେ ବଢିଆ ଲାଗିଲା ମତେ ନା, ବହୁତ ବଢିଆ ଲାଗିଲା, ଜୀବନଟା ପୁରା ବହୁତ ଖୁସି ଲାଗିଲା, ଆନନ୍ଦ ଆସିଲା, ଜୀବନଟା ପୁରା ବଦଳି ଗଲା ଏମିତି ଲାଗିଲା। ଏମିତି ଆନନ୍ଦ କରନ୍ତି ସେମାନେ, ହେଲା, ପ୍ରଭୁଙ୍କ ବାକ୍ୟ ଶୁଣିକି ଗ୍ରହଣ କରନ୍ତି। କିନ୍ତୁ ସେମାନଙ୍କ ଚେର ନଥିବାରୁ, କଣ ନଥିବାରୁ? ଚେର ନଥିବାରୁ। ତଳେ ତ କଣ ଅଛି? ଚଟାନ ଅଛି, ତଳେ ଚଟାନ ଅଛି, ଅଳ୍ପ କିଛି ମାଟି ଅଛି ଉପରେ, ହେଲା, ଚଟାନ ଉପରେ। ତ ସେଇଥିପାଇଁ ଭିତରକୁ ଚେର ଯାଇପାରୁନାହିଁ। କଣ ଯାଇପାରୁନାହିଁ? ଚେର ଯାଇପାରୁନାହିଁ ଭିତରକୁ। ମାନେ ପ୍ରଭୁଙ୍କ ବାକ୍ୟ ଆମେ ଶୁଣୁଛୁ, ଅଳ୍ପ ହିଁ ଆମେ ଆନନ୍ଦ କରୁଛୁ, ହେଲା। ତାପରେ ଭିତର ହୃଦୟଟାକୁ ଆମେ ପଥର ଭଳିଆ, ସେ ଚଟାନ ଭଳିଆ କଠୋର କରିକି ରଖିଦେଇଛୁ, ମାନେ କ୍ରୋଧରେ, ହେଲା, କୁରକୁରତେ ଭିତରେ ଆଉ ହୃଦୟ ଆବୁ ଟାଣ କାନ୍ତେ ମେନା। ଏନ୍ଦୋ ଭିତରେ ତେ ବଲୁଆ ଚିତେ ପ୍ରଭୁ ବାକ୍ୟ କା ବଲୁଆ ଆବୁ କୁରକୁର, ହିଂସା, ରାଗ, ରୁଷା, ଅଭିମାନ, ହରେକ ପ୍ରକାର କପଟମୟ ଜୀବନ ତଳେ ଅଛି। ମାନେ ଉପରେ ଟିକେ ମାଟି ଥିବା ଜାଗା, ଆଉ ସେଇଟା ସେଥିପାଇଁ ସେଟା ମୁଞ୍ଜାଟା ଗଜା ହୁଏ। ବାକ୍ୟ ଶୁଣୁଛୁ, ବାକ୍ୟ କହୁଛୁ, ଆପଣମାନେ ଶୁଣୁଛନ୍ତି, କିନ୍ତୁ ଭିତର ହୃଦୟଟା ଯେମିତି ପଥର ଭଳି ଅଛି, ଭିତରକୁ ଯାଇପାରିବନି, ଅଳ୍ପ ମାଟି ଅଛି ନା। ସେଥିପାଇଁ ବାକ୍ୟ କୁହେ, ପୁଣି ଯେଉଁମାନେ ପଥର ଉପରେ ଅଛନ୍ତି, ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି। ବାକ୍ୟ ଶୁଣିକିରି ଆନନ୍ଦରେ କଣ କରନ୍ତି? ଗ୍ରହଣ କରନ୍ତି। କିନ୍ତୁ ସେମାନଙ୍କ ଚେର ନଥିବାରୁ ସେମାନେ ଅଳ୍ପ ସମୟ ବିଶ୍ୱାସ କରନ୍ତି ଓ ପରୀକ୍ଷା ସମୟରେ ଧର୍ମ ତ୍ୟାଗୀ ହୁଅନ୍ତି। ପରୀକ୍ଷା ସମୟରେ କଣ ହୁଅନ୍ତି? ଧର୍ମ ତ୍ୟାଗୀ ହୁଅନ୍ତି। ଆନନ୍ଦରେ ଗ୍ରହଣ କରିନେବେ, ଦୁଃଖ ଆସିବ ଯେତେବେଳେ, କଷ୍ଟ ଆସିବ ଯେତେବେଳେ, ନିନ୍ଦା ଆସିବ ଯେତେବେଳେ, ତାଡ଼ନା ଆସିବ ଯେତେବେଳେ, ସେ ସମୟରେ ସେ ଭାଇ ଭଉଣୀମାନେ ଆଉ ସେଠି ରହିପାରିବେ ନାହିଁ। କଣ ପାଇଁ ନା ସେମାନେ ପ୍ରଭୁଙ୍କର ବାକ୍ୟକୁ ପୁରାପୁରି ସେମାନେ ଗ୍ରହଣ କରିନାହିଁ, ଅଳ୍ପ କିଛି ଗ୍ରହଣ କରିଛନ୍ତି, ହେଲା। ସେମାନେ ପୁରା ସହୃଦୟରେ ଗ୍ରହଣ କରିନାହିଁ। କେମିତି ହୃଦୟରେ ଗ୍ରହଣ କରିନାହିଁ? ସହୃଦୟରେ ପୁରା ଜି ମନ ପୁରା ତାକୁ ତେଲାଟା ପ୍ରଭୁ ଏ ବାକ୍ୟ କାକୁ ଗ୍ରହଣ କରି ଏନ୍ ହୋ ଭିତରେ ଦ ଫଟର ମେନା, ଭିତରେ ଦ ଚଟ୍ଟାନ ଦିରି ଲେଖା ଆକୁଆ ଭିତରେ ଆବୁ ନା ମାନେ ଉପର ମନତେ ତାରା ତାରା को तो ଜାଗା ହବା ନା, ଭିତରେ ଦ ଚିମିନ କୁରକୁର ତାଇ କେନ କାଏ ଭିତରେ ଆବୁ ହୋ को ଗେନେ ଦେ ଆବୁ ଓକୋ ଯଦି ଏକ ଦୁ को କାପାଜି କେନ, ତାହେଲେ ଭିତରେ କୁରକୁର ଥିବ, ରାଗ ଥିବ, କ୍ରୋଧ ଥିବ, ଖାଲି ଉପରେ ଟିକେ ହସି ଦେବ ନା। ଯେଉଁ ଜାଗାରେ ଯଦି ଆମେ ଭେଟ ହେଇଗଲୁ, ତାପରେ ଟିକେ ହସି ଦେଉ, ମୁଚକି ମୁଚକି ଟିକେ ହସି ଦେଉ, ଭିତରେ କେତେ ଯେ କୁରକୁର ଥିବ କେହି କେହି ଜାଣିନଥିବେ, ଏଟା ପ୍ରଭୁ ଜାଣନ୍ତି, ହେଲା। ତ ମନୁଷ୍ୟ ଜାଣିପାରିବ କି ତା ହୃଦୟରେ କେତେ କ୍ରୋଧ ଅଛି? ତା ଜାଣି ହେବନି। ସେଇଭଳି ପ୍ରଭୁଙ୍କ ବାକ୍ୟ ସେମାନେ ଆନନ୍ଦରେ ଅଳ୍ପ ବିଶ୍ୱାସ କରନ୍ତି ଆଉ ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ବେଶୀ ସେମାନେ ଗ୍ରହଣ କରିନଥାନ୍ତି ଆଉ ହୃଦୟରେ ପ୍ରଭୁଙ୍କ ବାକ୍ୟ ଭେଦି ନଥାନ୍ତି। ସେଥିପାଇଁ ସେମାନେ ଅଳ୍ପ ବିଶ୍ୱାସ କରନ୍ତି। ଦୁଃଖ କଷ୍ଟ ଆସିଲେ ସେମାନେ ସାଙ୍ଗେ ସାଙ୍ଗେ ବିଶ୍ୱାସକୁ ଛାଡ଼ି ଦିଅନ୍ତି। ସାଙ୍ଗେ ସାଙ୍ଗେ ବିଶ୍ୱାସକୁ କିଏ ନା ଭାଗେ ତା ଏନ୍ ଲେଖା କ କମ ହଁ ଭାଇ, ଯେଉଁମାନେ ବିଶ୍ୱାସ କରନ୍ତି ଆଉ ଦୁଃଖ ସମୟ ଆସିଲେ ଛାଡ଼ି ଦିଅନ୍ତି, ସେଇଭଳି ଭାଇ ଭଉଣୀ ମାନେ କମ ଅଛନ୍ତି, ହେଲା। କିନ୍ତୁ ଅଧିକାଂଶ କେମିତିଆ ଲୋକ ଅଛନ୍ତି?
କୋଉ ଜାଗାରେ ପଡିଥିବା ମଞ୍ଜି ଭଳି ଅଛନ୍ତି ଅଧିକାଂଶ? କୋଉ ପାଖରେ? ବିଶ୍ୱାସ କରୁଛୁ, ସମସ୍ତେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଭାଇ ଭଉଣୀ ମାନେ ଯେଉଁମାନେ କାଥଲିକ ହେଲା, ତ ସମସ୍ତେ ନୁହେଁ ହେଲା, ମୁଁ ସମସ୍ତଙ୍କୁ କହୁନାହିଁ, କିନ୍ତୁ ସେଇ ଭାଇ ଭଉଣୀ ମାନଙ୍କୁ ଆମେ ସେଠି ଥିଲୁ ଯେହେତୁ, ସେଥିପାଇଁ ମୁଁ କହୁଛି। ସେଇଠି ମୁଁ ଜାଣିଛି ଆଉ ଦୀର୍ଘ 10 ବର୍ଷ କାଳ କାଥଲିକରେ ମୁଁ ଥିଲି, ସେଥିପାଇଁ ମୁଁ ଅନୁଭବ କରେ। ତ ସେମାନେ ଅଧିକାଂଶ ବିଶ୍ୱାସ କରିବେ କିନ୍ତୁ ପରିତ୍ରାଣ ନ ପାଇବେ, ଏମିତିଆ ଭାଇ ଭଉଣୀ ମାନେ ଅଛନ୍ତି ବେଶୀ। ତ ସେଇ ବିଶ୍ୱାସୀ ମାନଙ୍କୁ ବୁଝାଏ ଯେ ଏମାନେ ବାଟ ପାଖରେ ପଡିଥିବା ମଞ୍ଜି ପରି। ତ ସେଇଭଳି ବେଶୀ ଅଛନ୍ତି, ଆଉ ଯେଉଁମାନେ ଛାଡି ଦଉଛନ୍ତି ସେମିତିଆ କମ ଅଛନ୍ତି, ବହୁତ କମ ଅଛନ୍ତି ହେଲା। ହଁ, ତମକୁ କହିଦିଅନ୍ତୁ।
ଚିନ୍ତା, ଧନ ଓ ସୁଖ ଭୋଗର ବଶବର୍ତ୍ତୀ ହୋଇ ଜୀବନ ଯାତ୍ରା ଚାପି ଦେଇଯାଆନ୍ତି, ପୁଣି ପରିପକ୍ୱ ଫଳ ଉତ୍ପନ୍ନ କରନ୍ତି ନାହିଁ।
ପ୍ରଭୁଙ୍କ ମହିମା ଆଉ ଗୌରବ ହଉ। ପ୍ରିୟର ଭାଇ ଭଉଣୀ ମାନେ, ଏଇଠି ବି ସେଇ ଲୋକ ପହଞ୍ଚି ଆସିଲେ ନା। ଉପର ଭାଗରେ ଦେଖିଲୁ ଆମେ, ଯେଉଁମାନେ ବାଟ ପାଖରେ ଅଛନ୍ତି ସେମାନେ ବି ସେମିତି, ଆଉ ତାପରେ 3 ନମ୍ବର ମଞ୍ଜି ବାଲା ଲୋକ ବି ଏଠି ଆମେ ଦେଖୁଛୁ। ଏଇ ଦୁଇ ପ୍ରକାରର ଲୋକମାନେ ବେଶୀ ଅଛି ହେଲା, ଏଇ ଦୁଇ ପ୍ରକାର ଲୋକମାନେ ବେଶୀ ଅଛି। ଏଇଟା ବି ମହା ସମସ୍ୟା। 3 ନମ୍ବର ମଞ୍ଜି ବି ବହୁତ ମୁସ୍କିଲ କା ବାତ ହେ। ତ ଏଠି ଲେଖା ହେଇଛି କଣ ନା, ଆଉ କଣ୍ଟା ଗଛ ଗୁଡାକ ମଧ୍ୟରେ ଯାହା ପଡ଼ିଲା ତାହା ଏଇପରି ଲୋକେ, ତାହା ଏଇପରି ଲୋକେ ଯେଉଁମାନେ ଶୁଣି ସାଂସାରିକ ଚିନ୍ତା, କୋଉ ଚିନ୍ତା? ସାଂସାରିକ ଚିନ୍ତା ମାନେ ସଂସାରର ଚିନ୍ତା ହେଲା। ସାଂସାରିକ ଚିନ୍ତା କହିଲେ ସଂସାରର ଚିନ୍ତା। ସଂସାର ତ ଏତେ ବଢିଆ, କଣ କୁହନ୍ତି? ସଂସାର ତ ଏତେ ବଢିଆ, ଆମର ବିଶ୍ୱାସ, ଆମ ଏଇ ଯୀଶୁରେ ମୁଁ ବିଶ୍ୱାସ କରିକି ସବୁ ପୁରା ଟପ୍ କରିଦେଇଛନ୍ତି, ନିଶ୍ୱାସ ବି ମାରି ହଉନି ନା, ଖଇନି ଖାଅ ନାହିଁ, ଗୁଟକା ଖାଅ ଯାଉ ନାହିଁ, ସବୁଆଡେ ବନ୍ଦ, ପୁରା ଟିପି ଜାମ। ସଂସାରଟା କିନ୍ତୁ ବଢିଆ, ସେମାନେ ଖାଉଛନ୍ତି, ପିଉଛନ୍ତି, ନାଚୁଛନ୍ତି, ଡେଗୁଛନ୍ତି, କେତେ ଆନନ୍ଦ, କେତେ ମଜା ଲାଗୁଛି, ଦୁନିଆ ବୁଲୁଛେ ନା। ଏଇମିତି ଲୋକମାନେ ଚିନ୍ତା କରନ୍ତି। ପ୍ରଭୁଙ୍କ ବାକ୍ୟ କଣ କହିଲା ନା, ଆଉ କଣ୍ଟା ଗଛ ଗୁଡାକ ମଧ୍ୟରେ ଯାହା ପଡିଲା ତା ଏହିପରି ଲୋକେ ଯେଉଁମାନେ ଶୁଣି, କଣ ବାକ୍ୟ ଶୁଣନ୍ତି, କଣ କରନ୍ତି? ବାକ୍ୟ ଶୁଣି ସାଂସାରିକ ଚିନ୍ତା, ସାଂସାରିକ ଚିନ୍ତା, ତାପରେ ଆଉ ଗୋଟେ କଣ ଚିନ୍ତା? ଧନ। କଣ ଚିନ୍ତା? ଧନର ଚିନ୍ତା, ସାଂସାରିକ ଚିନ୍ତା, ତାପରେ ଆଉ ଗୋଟେ ଧନର ଚିନ୍ତା। ଧନ ନହେଲେ ମନ ନାହିଁ। ଯୋଉଠି ଧନ ଥିବ ସେଇଠି କଣ ଥିବ? ମନ ଥିବ। ଯୋଉଠି ଧନ ଥିବ ସେଇଠି ମନ ଥିବ ହେଲା। ଯୋଉଠି ଧନ ନଥିବ ସେଇ ଜାଗାରେ ମନ ନଥିବ, ସେଠି ପୁରା ସୁକା ସୁକା ଲାଗିବ। ତ ପ୍ରିୟର ଭାଇ ଭଉଣୀ ମାନେ, ସେଥିପାଇଁ ପ୍ରଭୁଙ୍କ ବାକ୍ୟ କୁହେ ଯେ ସାଂସାରିକ ଚିନ୍ତା ଆଉ ଧନ ଓ ସୁଖ ଭୋଗର ବଶବର୍ତ୍ତୀ। କାହାର ବଶବର୍ତ୍ତୀ? ସୁଖ ଭୋଗ। ସୁଖ କହିଲେ ସାଂସାରିକ ସୁଖ। କେମିତିଆ ସୁଖ? ସାଂସାରିକ। ସାଂସାରିକ ସୁଖରେ ସେମାନେ ବଶବର୍ତ୍ତୀ ହୁଅନ୍ତି। ସେଇ ସୁଖ ସେମାନଙ୍କୁ ଚାପି ପକାଏ, ସେଇ ସୁଖ ସେମାନଙ୍କୁ ପୁରା ଧରି ରଖିଥାଏ। କଣ୍ଟା ବୁଦାରେ ଯେମିତି ଗଛ ଗୋଟେ ଯଦି ସେଠି ବାହାରିଯାଏ ମଞ୍ଜି, ତାହେଲେ ସେଇ ଗଛ ଆଉ ସିଏ ଫଳ ଦେଇପାରିବନି। ଫଳ ଦେଇପାରିବ କି? କା ବିଲକୁଲ ଫଳ କାଇ ଦେଇଛି ନା ମେନ୍ତିସି ଜାନୁମ ଜୁମ୍ବେ ଭିତରେ ଏନକୋ କାକୋ ବାଗି ଲେଖା ଏନ୍ତେ ସଂସାର ଏନେ ଲେଖା ଦୁଲାଡ଼ା ମିଶି ଆବୁ ମାନକୁ ସଂସାର ଭିତରେ ମେନାବୁ ଚାରିଆଡ଼େ ଅଣବିଶ୍ୱାସୀ ଭାଇ ମିଶି କମନାକ ଗୋଟା ମୁଣ୍ଡିକା ଏନ୍ତେ ଏନ୍ ଭିତରେ ଆବୁ ଚିକେ ମେନାବୁ ମିଡ ଜାଙ୍ଗ ଲେଖା ଜାନୁମ ଜୁମ୍ବେ ଜାଙ୍ଗ ଲେଖା ଆବୁ ମାନକ ଚିମିନ ଭାଇ ମିଶି କ ମେନା को का ଏନ୍ତେ ହବା ଚାରି ପ୍ରକାର ଚିମିନ ଭାଇ ମିଶି କ ଜାନୁମ ଜୁମ୍ବେ ଜାଙ୍ଗ ଲେଖା ମେନା को ଏନକୋ ସାଂସାରିକ ଚିନ୍ତା, ଧନ ଓ ସୁଖ ଭୋଗର ବଶବର୍ତ୍ତୀ ହୋଇ ଜୀବନ ଯାତ୍ରା କରୁ କରୁ କଣ କରୁ?
ଜୀବନ ଯାତ୍ରା କରୁ କରୁ ହେଲା, ଜୀବନ ଯାତ୍ରା କରୁ କରୁ ଚାପି ହୋଇଯାଆନ୍ତି। କଣ ହେଇଯାଆନ୍ତି? ଚାପି ହୋଇଯାଆନ୍ତି। ନେ ଦିସୁମ ରିୟା ସଂସାର ହରେକ ପ୍ରକାର ରାସ ରାସିକେ ଇନାକୁ ମାନାତିଂ ମାନାତିଂ ତେ, ମାନାତିଂ ମାନାତିଂ ତେ, ମାନାତିଂ ମାନାତିଂ ତେ ଏନକୋ ପୁରେ କୋ ଚିକେ କୋ ପୁରେ କୋ ଚାପାଓ ରେଙ୍ଗାତା କୋ ଆଚନା ଆକୋ ବିଶ୍ୱାସ ଜୀବନ ଚିକେତେ ପୁରେ ଚାପାଓ ରେଙ୍ଗାତା, ପୁରେ ଲୋପ ରେଙ୍ଗାତା ବିଶ୍ୱାସ ଜୀବନ। ଅଣ୍ଡ ଆଗକୁ ସେ ବିଶ୍ୱାସ ବଢି ପାରିବ ନାହିଁ। ଆଉ ସିଆଡ଼େ ସାଂସାରିକ ଚିନ୍ତା ହିଁ ରହିବ, ଆତ୍ମିକ ଚିନ୍ତା ଆଉ ହେବ ନାହିଁ। ସେଇ ଭଳିଆ ପ୍ରିୟର ଭାଇ ଭଉଣୀ, ସାଂସାରିକ ଚିନ୍ତା ଆଉ ଧନ ଓ ସୁଖ ଭୋଗର ବଶବର୍ତ୍ତୀ ହୋଇ ଜୀବନ ଯାପନ କରୁ କରୁ ଚାପି ହୋଇଯାଆନ୍ତି, ପୁଣି ପରିପକ୍ୱ ଫଳ ଉତ୍ପନ୍ନ କରନ୍ତି ନାହିଁ। Bugin jo enko kako jo dai. Chikan jo? Bugin jo. Okona jo bani lekate ହୃଷ୍ଟ ପୃଷ୍ଟ tan jo en leka enko kako jo dai. Enko hobaena ko chimin number ren jang ko? Chimin number ren jang ko? 3 number ren jang ko ka ente? To dular haga misi ko, bariye jaga ren jang lekan ho ko odhikangsho mena bue. Bariye jaga ren jang lekan ko odhikangsho mena bue. Pure te pure mena bue. 8 ରେୟା 12 ବାକ୍ୟରେ ଯୋଉ ଅଲାକାନା, କରା କୁଟି ରେ ଜାଙ୍ଗ ଲେକାନ କୋ, ଏନକୋ ବିଶ୍ୱାସ ୟାକୋ, କ୍ରୁଶ କୋ କୋ ତିଙ୍ଗୁ ନେତା ରେକୋ ହାକା ହାକା, ରୋଜରି ଲେକାନ ମାଳା କୋ ତୁସିଙ୍ଗେ ଯେ କା ଏନ୍ତେ? ଖ୍ରୀଷ୍ଟିଆନ। ହଁ, ଖ୍ରୀଷ୍ଟିଆନ। ଆଉ ସାଂସାରିକ ଭାବରେ ତୁମେ ଏମିତି ଏମିତି, ଅଧେ ଖ୍ରୀଷ୍ଟିଆନ ମାନେ ହାଣ୍ଡିଆ ରକ୍ସି, ଦାରୁ ଫାରୁ ନାଇଁ ପିଅ, ଆଉ ତୁମେ କେମିତି ପିଉଛ? ନାଇଁ ପିଉ ଯେ, ହେଲେ ଟିକେ ଟିକେ ଆଉ। ଏମିତି ଏମିତି କେତେକ କୁହନ୍ତି ନା, ତ ସେମାନେ ପରିତ୍ରାଣ ନ ପାଆନ୍ତି। ବିଶ୍ୱାସ କର, ଟେନସନ ନାହିଁ। ଶୟତାନ କହେ, ବିଶ୍ୱାସ କର, ଟେନସନ ନାହିଁ, ଯୀଶୁଙ୍କ ନାମ ନିଅ, ଟେନସନ ନାହିଁ, କିନ୍ତୁ ପରିତ୍ରାଣ ଯେମିତି ତୁମେ ନ ପାଇବ, ପରିବର୍ତ୍ତନ ଯେମିତି ତୁମ ଜୀବନରେ ନ ଦେଖାଯାଏ, ଯେମିତି ଥିଲ ଆଗରୁ ସେମିତି ଥାଅ। ସେଇଭଳି ଶୟତାନ ଜୀବନରୁ, ହୃଦୟରୁ ପ୍ରଭୁଙ୍କ ବାକ୍ୟ ହରଣ କରିନିଏ। ଏଇ ଜାଗାରେ ଯେତେ ଅଛୁ ସମସ୍ତେ ପ୍ରଭୁଙ୍କ ବାକ୍ୟ ଶୁଣୁ। ଯେତେ ମାନେ ହଣ୍ଡରେ, ହୁଡ଼ିରେ, ମାରାରେ, ସବେନକ ବୁଢ଼ା ବୁଢ଼ୀ, ସବେନକ ପ୍ରଭୁ ବାକ୍ୟ ଆୟୁମ ଦେଇଥିଲେ କାଁ? ଚିକା ଆୟୁମ ଦେଇଥିଲେ? ଆୟୁମ ଦେଇଥିଲେ। ଏ ଭିତରେ ଚିଲକେତେ ତାରା ହୋ କୋ ବାଡ଼ୁଗେ ତନା ତାରା ହୋ କୋ ବୁଗିନ ତନା। ସବେନକ ସେମ୍ ଭାବରେ ବାଇ ମେତନା, ଚି ତାରା ତାରା କମ ବାଇ ମେତନା, ଆମର ସେମ୍ ମିଦ ସମାନ ତେଗେ ଆୟୁମ ତନା କାଁ? ଏନ୍ ଭିତରେ ଚିଲକେ ତାରା ତାରା ହୋ କୋ ଦୋ ସାଂସାରିକ, ତାରା ତାରା ହୋ କୋ ଦୋ ଓଡ ଏଟା ଏଟା, ଓଡ ତାରା ତାରା ହୋ କୋ ଦୋ ଆତ୍ମିକ ଭାବରେ ଜୀବନ ବିତାଏ। ତ ଇନା ମେନ୍ତେ ଦୁଲାଡ଼ ହାଗା ମିଶି କୋ, ଆବୁ ମାନକୁ ଚିଲକେ ବୁ ତାଇନ୍ ତେୟା ଦରକାର? ଅକନ ନମ୍ବର ରେୟା ଜାଙ୍ଗ ଲେକା ବୁ ତାଇନ୍ ତେୟା ଦରକାର? 4 ନମ୍ବର ରେୟା ଜାଙ୍ଗ ଲେକା ତାଇନ୍ ତେୟା ହବା। ହଁ, 4 ନମ୍ବର ରେୟା ଜାଙ୍ଗ ଲେକା ଚିଲକେ ପଢ଼ାଅ ତାବେ।
ଆଉ ଉତ୍ତମ ଭୂମିରେ ଯାହା ପଡ଼ିଲା, ତାହା ଏପରି ଲୋକେ ଯେଉଁମାନେ ଉତ୍ତମ ଓ ସରଳ ହୃଦୟରେ ବାକ୍ୟ ଶୁଣି ତାହା ଧରି ରଖନ୍ତି ଏବଂ ଧୈର୍ଯ୍ୟ ସହକାରେ ଫଳ ଫଳନ୍ତି।
ପ୍ରଭୁଙ୍କ ମହିମା ଗୌରବ। ଏଠି ଆମେ 4 ନମ୍ବର ମଞ୍ଜି ସଦୃଶ ଯେଉଁମାନେ, ପ୍ରିୟର ଭାଇ ଭଉଣୀମାନେ, ଏଠି ପ୍ରଭୁ ସୁନ୍ଦର ଭାବରେ ବାକ୍ୟ ଆମକୁ ବୁଝାନ୍ତି। ଆଉ ଉତ୍ତମ ଭୂଇଁରେ ଯାହା ପଡ଼ିଲା, କୋଉଠି ପଡ଼ିଲା? ଉତ୍ତମ ଭୂଇଁ। ଉତ୍ତମ ଭୂଇଁ ମେନକେ ରେଦୋ ବୁଗିନ ହାସା, ବୁଗିନ ହାସା ମେନକେ ରେଦୋ ଅକନ୍ତାରେ ଗୁରି ତାଇକେନୋ କାଏନ୍ତେ? ଚେନା ତାଇକେନୋ? ଗୁରି ବୋଦା ତାଇକେନୋ, ଉର୍ବର ମାଟି ଯୋଉଠି ଥିବ, ସେଇ ଜାଗାରେ ଯୋଉ ମଞ୍ଜି ପଡ଼ିଲା, ତାହା ଏପରି ଲୋକେ ଯେଉଁମାନେ ଉତ୍ତମ ଓ ସରଳ ହୃଦୟରେ ବାକ୍ୟ ଶୁଣନ୍ତି। କେମିତିଆ ହୃଦୟରେ? ଉତ୍ତମ ଓ ସରଳ ହୃଦୟରେ। ଏନକୋ ହବାଇନା କୋ ପ୍ରଭୁ ବାକ୍ୟକୁ ଆୟୁମିଆ ବାଣି ଲେକାତେ ଦିଲ ଖୁଲା କେତେ କୋ ଆୟୁମିଆ, ହୃଦୟ ଖୁଲା କାଇତେ କୋ ଆୟୁମିଆ ପ୍ରଭୁ ବାକ୍ୟ। ଏନେଇତେ ଆକୋ ଏସୁ ସରଳ ନମ୍ରତା ସହ, ମାନେ ପ୍ରଭୁ ବାକ୍ୟ ପୁରା ମାନ ମାନାତିଂ କେତେ କାତିର କେତେ କୋ ଆୟୁମିଆ ଏନକୋ। ଚେନାବ ଦୋ ଉତ୍ତମ କା? ଉତ୍ତମ ଓ ସରଳ ହୃଦୟରେ ବାକ୍ୟ ଶୁଣି, ଉତ୍ତମ ଆଉ ସରଳ ହୃଦୟରେ କଣ ଶୁଣି? ବାକ୍ୟ ଶୁଣି ତାହା ଧରି ରଖନ୍ତି। କଣ କରନ୍ତି? ତାହା ଧରି ରଖନ୍ତି। ପ୍ରଭୁ ଏ ବାକ୍ୟ ଆକ ଚିମିତେଙ୍କୁ ଆୟୁମେ ଏନ ସମୟରେ ମନ ପୁରା ଖୁଲା କାଇତେ କୋ ଆୟୁମେ, ଇଆଡ଼େ ସିଆଡ଼େ ଚିନ୍ତା କରିବେ ନାହିଁ। ତ ସେଥିପାଇଁ ଆରମ୍ଭରେ, ପ୍ରାର୍ଥନା ଆରମ୍ଭରେ ଆମେ କଣ କହିଥାଉ? ନିଜ ନିଜ ମନ ଅନ୍ତର ହୃଦୟକୁ କଣ କର? ସ୍ଥିରତା ରଖ ନା। କେମିତି ରଖ? ସ୍ଥିରତା ଭାବରେ ରଖ। ମାନେ ଆପନା ଆପନା ମନ ଅନ୍ତର ହୃଦୟକୁ ପୁରେ ସାମ୍ପଡ଼ାଅ କେ ସ୍ଥିର ଭାବରେ ବୁରିକେ ଏନେ ନାଗେ ଦୁଲାଡ଼ାଗା ମିଶିକ ଏନେ ସ୍ଥିର ତାଇ କେନ ହୃଦୟ ଏନେ ଦୋ ବୁଗିନ ହାସା ଲେଖା ତାଇ କେନ ଚିନାଚି ପ୍ରଭୁ ବାକ୍ୟ ଏନ ସମୟରେ ଚିକେବା ହେରବା। ତ ଇନା ମେନ୍ତେ ତାରା ତାରା के ଏନ बीच ରେ ମାନେ ବୁଗିନ ହାସା ଲେଖା ତ କାକୁ ଆଇବେ ମନ ନେପାତେର ପା କାନ ମନ କାର ତ ଥିବ କୋଉ ଜାଗାରେ? କାର କାର ମନ ତ ଥିବ କୋଉଠି? ଧନ ଯୋଉଠି ମନ ସେଇଠି ଥିବ ହେଲା। ଦିନ ରାତି ଏତିକି ଯଦି ମୁଁ ପାଇବି ନିଆ ପ୍ରକାର ନା, ଏତିକି ଟଙ୍କା ପାଇଲେ ଏଇ ଏତିକି ଖର୍ଚ୍ଚ କରିବି ସେଇ ଜାଗାରେ, ଆଉ ସେଇ ସେତିକି ଖର୍ଚ୍ଚ କରିବି କୋଉଠି? ସେଇ ଜାଗାରେ, ଆଉ ଏଇ ଏତିକି ଖର୍ଚ୍ଚ କରିବି, ମାନେ ପଇସାଟାକୁ ସେ ମାନେ ଡିଭାଇଡ କରିଦେବ ସେ। 10,000 ସେଇଠି, 15,000 ସେଇଠି, 30,000 ସେଇଠି, 50,000 ସେଇଠି। କେତେ ପାଇଲେ? ଲକ୍ଷେ ଟଙ୍କା ପାଇଲେ। କେତେ ପାଇଲେ? ଲକ୍ଷେ ଟଙ୍କା ପାଇଲେ। କାର କାର ତ ମନ ଦିନ ରାତି ଧନ ପାଖରେ ଥାଏ। ତ ସେଇଥିପାଇଁ ପ୍ରିୟର ଭାଇ ଭଉଣୀ ମାନେ, ମନ ଯଦି ଆମେ ସ୍ଥିରତା ଆଉ ସରଳ, ଏଠି ପ୍ରଭୁଙ୍କ ବାକ୍ୟ କଣ କହୁଛି? ଉତ୍ତମ। ଉତ୍ତମ କହିଲେ ପୁରା ବୁଗି ଲେଖାତେ କାଏଁ ଚିଲିକା ବୁଗି ଲେଖାତେ ଓ ସରଳ ହୃଦୟରେ ବାକ୍ୟ ଶୁଣି ତାହା ଧରି ରଖନ୍ତି ଏବଂ ଧୈର୍ଯ୍ୟ ସହକାରେ ଫଳ ଫଳନ୍ତି। ଧୈର୍ଯ୍ୟ ସହକାରେ କଣ କରନ୍ତି? ଫଳ ଫଳନ୍ତି, ଫଳ ଉତ୍ପନ୍ନ କରନ୍ତି ଧୈର୍ଯ୍ୟ ସହକାରେ। ପ୍ରଭୁ ଏ ବାକ୍ୟ ସାତିନ କେତେ କହିବେ, ଲେଟ୍ ହେଲେ ମଧ୍ୟ ସେମାନେ ଧୈର୍ଯ୍ୟ ସହକାରେ ଶୁଣିବେ ଆଉ ବଢିଆ କିରି ପ୍ରଭୁଙ୍କ ବାକ୍ୟ ଶୁଣିକିରି ସେମାନେ ଜୀବନରେ ଭଲ ଫଳ ଫଳିବେ। ଭଲ ଫଳର ଅର୍ଥ କଣ? ବୁଗିନ ଯୋଉ ରେୟା ଅର୍ଥ ଦେ ଚିକାନା? ବାକ୍ୟ ଆୟୁମ କେତେ ମାନାତିଙ୍ଗେତିଆ ଓଡ ବାକ୍ୟ ଲେକାତେ ଜୀବନ ବିତାଏତିଆ, ଏନାଗେ ହବାନା ଭଲ ଫଳ। ବାକ୍ୟ ଲେକାତେ ସେସେନ୍ତିଆ गे ହବାନା ବୁଗିନ ଜୋ ହବାନା। ବାକ୍ୟ ଲେକାତେ ସେସେନ୍ତିଆ गे ହବାନା ଚିକାନା ବୁଗିନ ଜୋ। ସାଂସାରିକ ଭାବରେ କାବୁ ଭିତରେ ଜୀବନ ଧନରେ କାବୁ ଲୋବନା ଏନା କସି ଓଡି ଓଡି ଏକାଦି କାନ। ତ ଦୁଲାଡ଼ା ମିଶିକ ଧନ ଲୋଭ ସାବେନ କହିତେ ପାପ ଧନ ସମ୍ପତ୍ତି କାମାଇତେ ପାପ କାଗେ ହବାନ। ଲୋଭନ୍ତିଆ ପାପ ଠିକ ନା? ପାପ ଲୋଭନ୍ତିଆ ପାପ ହବାନ। କାମାଉ କେତେ ରିକେତିଆ ଦେନା ପାପ କାଗେ ନାଇଁ ହବାନ। କାର ଦୋ ଏନକୁ ତ ନିମିନ ନାଇଁ କି ହୋ ନା ko das ko ପାଡ଼ ko ଲେକେ ମୁକମ ବାଇ ଲେକନା କା ଏଲେକା ମନ ତ ଉଡ଼ିଏ କାନ ଇନକା ଦୋ କାଗେ ଧନ ଲୋଭ ହବାନା ସାବେନ କହିତେ ପାପ ଧନ ଅର୍ଜାव के तरीके दिया तो इना ପାପ କାଗେ। ବହୁତ ଡେଞ୍ଜର ପ୍ରିୟର ଭାଇ ଭଉଣୀ ମାନେ, ଆଜିକାଲି ଦୁନିଆରେ ମାନେ ଧନ ହଉଛି ସବୁଠୁ ବଡ ଜିନିଷ ବୋଲି ସାଂସାରିକ ଲୋକ କୁହନ୍ତି ହେଲା। ଧନ ହଉଛି ସବୁଠୁ ବଡ ବୋଲିକିରି କୁହନ୍ତି, କିନ୍ତୁ ଆମ ପାଇଁ ସେଟା ବଡ ନୁହେଁ। ଆମ ପାଇଁ ବି ବଡ କି? ବଡ ଆମ ପାଇଁ କଣଟା? ଈଶ୍ୱରଙ୍କ ବାକ୍ୟ। ଆମ ପାଇଁ ବଡ ହଉଛି ଈଶ୍ୱରଙ୍କ ବାକ୍ୟ। ସାଂସାରିକ ଲୋକମାନଙ୍କ ପାଇଁ ଧନ ହଉଛି ବଡ। ସେମାନେ ଧନ ନହେଲେ ସେମାନଙ୍କର ମନ ନାହିଁ। ତ ଆମ ଜୀବନରେ ସେମିତି ଅଛି କି ନାଇଁ? ପ୍ରଭୁ ଯାହା ଦେବେ ସେତିକିରେ ଯଥେଷ୍ଟ ସନ୍ତୁଷ୍ଟ ହେବା ଦରକାର। ଯେତିକି ବି କମାଇଥାଅ, 100 ଟଙ୍କା ବି ପାଅ ଦିନରେ ଠିକ ଅଛି, 50 ଟଙ୍କା ପାଇଲେ ମଧ୍ୟ ଠିକ ଅଛି, କିନ୍ତୁ ସେଟା ଆଶୀର୍ବାଦର ଧନ ହେଲା। ଆଉ ଧନ ପାଉଛି ବୋଲିକିରି ଯଦି ଆମେ ଚୋର ଡକାୟତ କରିକିରି ଏତାକୁ ଲୁଟ କରି ତାକୁ ଠକିକିରି ଯଦି ଧନ ଅର୍ଜନ କରିବା, ସେଇଟା ଠିକ କି? ମାରି ପିଟି ଧମକାଇ ଡରାଇ କରି ଖୁମ୍ବୁ ଜୁମ୍ବୁଇ କେତେ ନେପା ତେରପା କେତେ ଅନ୍ୟାୟ ଅତ୍ୟାଚାର ଧନ, ସେଇଟା ଆଶୀର୍ବାଦର ଧନ ନୁହେଁ। ଯେତେ କମାଇଲେ ମଧ୍ୟ ସେଟାରେ କିଛି ଆଶୀର୍ବାଦ ନଥାଏ। ଆମେ ଯେତିକି ବି କମାଉ, କମ କମାଇଲେ ମଧ୍ୟ ଯେମିତି ଆଶୀର୍ବାଦ ଥିବା ଦରକାର। କମ ହଉ, 50 ଟଙ୍କା ଯଦି ଦିନରେ ଆମେ ମଜୁରୀ ପାଇବା ତାହେଲେ ବି ଠିକ ଅଛି ହେଲା। କିନ୍ତୁ ଆମେ ଅଧିକ ଧନ ପାଇବୁ ବୋଲିକରି ଆମେ ଯଦି ପାପରେ ପଡ଼ିଛୁ, ତାହେଲେ ତ ସବୁ ବର୍ବାଦ ହେଇଯିବ ଆମ ଜୀବନଟା। ସେଥିପାଇଁ ପ୍ରିୟର ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଲେ। ଆମେ ଭଲ ଭୂଇଁରେ ପଡ଼ିଥିବା ମୁଞ୍ଜା ପରି ହେବା, ମଞ୍ଜି ପରି ହେବା। ଆମେ ପ୍ରଭୁଙ୍କ ବାକ୍ୟ ଶୁଣିବା, ଧୈର୍ଯ୍ୟର ସହ ଆମେ କାମ କରିବା, ନିଜ ଜୀବନକୁ ଆମେ ଉତ୍ତମ ରୂପେ ବ୍ୟବହାର କରିବା, ପବିତ୍ର ଜୀବନ ବିତେଇବା ଆଉ ଭଲ ଭାବରେ ପ୍ରଭୁଙ୍କ ବାକ୍ୟ ଅନୁସାରେ ସାଂସାରିକ ଜୀବନ ବିତେଇବା ନାହିଁ ହେଲା। ବାନ୍ତେର ତ ନେଲେତନା 3 ନମ୍ବରରେ ଜାଣିଛି ନା ମେନେତନା ସାଂସାରିକ ଧନ ଚିନ୍ତା ସୁଖ ଭୋଗର ବଶବର୍ତ୍ତୀ ଏଲେକା ବୁତାଇନି କାଏ ଏଲେକା ତାଇଲେ ଚେନା କାନମା ପରିତ୍ରାଣ କାନମ, ଅନନ୍ତ ଜୀବନ କାନମ, ଚେନା କାନମା ଅନନ୍ତ ଜୀବନ ଅଣ୍ଡ ପରିତ୍ରାଣ କାମ। ଏଟା mente ଦୁଲାଡ଼ା ମିଶିକ ପ୍ରଭୁ କିସି ସୁନ୍ଦର ଭାବରେ ବାକ୍ୟ ଆବୁଲ ଜାଗାରେ ଆବୁରେ ବାକ୍ୟ ଆୟୁମ କେ ଚିଲକେ ଉତ୍ତମ ମଞ୍ଜିରେ ଜାଗା ଲେଖା ବାଇନ ତିଆ ଦରକାର, ବୁଗିନ ମଞ୍ଜିରେ ଜାଗା ଲେଖା ବାଇନ ତିଆ ଦରକାର। ଆୟୁମ କେତେ ଚିଲକେ ଶୟତାନ ହରାରେ ଆଲା ଚାହିନି ଏଲେକାନ କ ମେନା ହୁଏ। ଶୟତାନ ହରାରେ ଦୁବେ କେନେ, କୋନେ ଦୁବେ କେନେ? ହରାରେ ଦୁବେ କେନେ ହବାୟନା ନା ନିତାରେ ପ୍ରଭୁଏ ବାକ୍ୟ ହେରେୟାନା ତାରା ତାରା କଦ ହୃଦୟ ରେ ସାଇଡ ପେରେ ତାଇ କେନ ପ୍ରଭୁ ବାକ୍ୟ ହେବାଇ ହୃଦୟ ରେ ସାଇଡ ପେରେ ତାଇ କେନ ଅକନ को ଏନକୁ ସାଙ୍ଗେ ସାଙ୍ଗେ ଶୟତାନ ଇଦି। ତ ଏନା ମେତେ ଦୁଲାଡ଼ା ମିଶିକ ଠିକ है ପ୍ରଭୁ ने ସମରା ସୁନ୍ଦର ବାକ୍ୟ ମାନ କାରଣ ହୁଡ଼ି ବାକ୍ୟ ଦାତେ ପ୍ରଭୁ ସାଙ୍ଗେ ଆଶୀର୍ବାଦ ଅଛି। ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆପଣ